ହାଏ ଫ୍ରେଣ୍ଡ, ଆଉ ଆଜିର ଭିଡ଼ିଓ ମୋର ଷ୍ଟାର୍ଟ ହେଲା। ବହୁତ ଦିନ ବନ୍ଦ ଥିଲା, ମୋ ଦେହ ଭଲ ନାହିଁ, ପ୍ରବଳ ଥଣ୍ଡା ମୋତେ। ମୋ ମୁହଁ କେମିତି ଦେଖାଯାଉଛି ଦେଖ।
ଏବେ ଉଠିଲା।
ହେଇ ଦେଖୁଛ ନା, ଏବେ ଆଉ ଉଠିବିନି। ମୋ ଦେହ ଭଲ ନାହିଁ, ମୁଁ ଆଉ ଶୋଇବିନି। ମୋ ଦେହଟା ସିନା ଭଲ ହେଲେ କିଛି କରିବି। ଆଉ ମୋ ହଜବେଣ୍ଡ ଏବେ ଯିବେ ଦୋକାନକୁ, ଆଉ ତାପରେ ଆଣିଲେ ମୁଁ ରୋଷେଇ ଟିକେ ବନେଇବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଦୟା କରିକି ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ସେୟାର କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବେ। କାହିଁକିନା ଡେଲି ଡେଲି ଭିଡ଼ିଓ ଆସିପାରିବନି। ରୁମ୍ରେ ଭିଡ଼ିଓ କଲେ ଆପଣମାନେ ବି ବୋରିଂ ହେଇଯିବେ ଦେଖିବାକୁ। ସେଥିଲାଗି ତ ଡେଲି ଡେଲି ଭିଡ଼ିଓ ଆସିପାରୁନାହିଁ। ତା ପାଇଁ ସେଥିପାଇଁ ଆମ ସାଙ୍ଗରେ ଭଲ ପାଇବା ମାନେ ଯୋଡ଼ି ହେଇଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କହୁନ କିଛି।
ଆଜି ବାହୁଡ଼ା ଯାତ୍ରା। ଯେହେତୁ ଆମେ ଓଡ଼ିଶାରେ ରହୁନାହୁଁ, ତେଣୁ ଦେଖେଇ ପାରୁନାହୁଁ ବାହୁଡ଼ା। ଏଠି ବି ବାହୁଡ଼ା ହେଉଛି, ତେଣୁ ଆମକୁ ଟାଇମ୍ ମିଳୁନାହିଁ। କ'ଣ କରିବା, ଅଫିସ୍ ଯିବାକୁ ପଡ଼ୁଛି ଟାଇମ୍ରେ। ଆକ୍ଚୁଆଲି ମୋର ନାଇଟ୍ ଡ୍ୟୁଟି ରହୁଛି ତ, ସେଥିପାଇଁ ଟିକେ ଟାଇମ୍ ଦେଇ ହେଉନି। ରାତିରେ ଆସିକି ଫେର ଶୋଇପଡ଼ୁଛି, ଉଠିଲା ବେଳୁ ଫେର ଉଠି ପଡ଼ି ଫେର ଖାଇ ଦେଇକି ପଳେଇ ଯାଉଛି। ତେଣୁ ବାହୁଡ଼ା ଦେଖି ହେଉନି, କ'ଣ ଏଠି ଟାଇମ୍ ମିଳୁନି। ଆଉ ବ୍ଲଗ୍ କରିବା ପାଇଁ ବି ଟାଇମ୍ ମିଳୁନାହିଁ। ଆମର ଜାଗା ବି ସେମିତି, ପ୍ଲେସ୍ ସେମିତି ନାହିଁ। ଆମେ ରୁମ୍ ଭିତରେ ରହୁଛେ, ଆଉ ଗୋଟିଏ ଜାଗାର ସବୁବେଳେ ଭିଡ଼ିଓ କରିବାଟା ଭଲ ଲାଗୁନି, ଆଉ ଯିଏ ଦେଖୁଥିବ ତାକୁ ବୋରିଂ ଲାଗିବ ନା। ଆଉ
ଆଜି ବାହୁଡ଼ାରେ ମୋର ଫ୍ରେଣ୍ଡମାନଙ୍କୁ ମୁଁ କିଛି କହିବି। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଜୟ ଜଗନ୍ନାଥ କହିବି, ଭଗବାନ ସମସ୍ତଙ୍କୁ, ମୋର ଫ୍ରେଣ୍ଡମାନଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କ ଇଚ୍ଛା ସବୁ କିଛି ପୂରଣ କରନ୍ତୁ, ମୋର ଏତିକି ପ୍ରାର୍ଥନା।
ଖୁସିରେ ରଖନ୍ତୁ। ଆଜି ଯାଆନ୍ତୁ, ବାହୁଡ଼ା ଦେଖନ୍ତୁ।
ଆଜି ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମନସ୍କାମନା ପୂରଣ କରନ୍ତୁ। ଆଉ
ମୁଁ କହିଲେ ସେ କହିବେ, ନହେଲେ ନାଇଁ ନାଇଁ, ମୁଁ ଫେରେ ବନ୍ଦ ହେଲେ ସେ ବନ୍ଦ ହେଇଯିବେ।
ପାଳି ଲଗେଇବା ଆଉ।
ହଁ, ହଉ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା। ତାହେଲେ ସେ ଦୋକାନ ଯିବେ ଏବେ ବର୍ତ୍ତମାନ, ଆଉ ମୋର ତ ରୋଷେଇ ଅଲରେଡ଼ି ବସିଛି, ତାପରେ ବନେଇବା, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ରହୁଛି। ହାଏ ଫ୍ରେଣ୍ଡ, ଆଜି ମୋ ହଜବେଣ୍ଡ କ'ଣ ମୋତେ ପଚାରିବେ ଆଜି କହିଲେ। ସିଧା ହେଇ ଛିଡ଼ା ହୁଅ। ହୁଁ, ପଚାର, କ'ଣ ପଚାରିବ?
କହିଲେ ଦେଖିବା। ହଁ, ତମକୁ ଗୋଟେ କଥା ପଚାରିବି।
ହଁ, ପଚାର।
ତମକୁ ସବୁଠୁ ମାନେ ଖାଇବା ପାଇଁ କ'ଣ ଭଲ ଲାଗେ ଆକ୍ଚୁଆଲି?
ଖାଇବା ପାଇଁ ତ ଝିଅ ପିଲାଙ୍କର ହିଁ ବେଶୀ ପସନ୍ଦ ହେଇଥାଏ ଗୁପଚୁପ୍। ଏଇଟା ତ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡ ମାନେ।
କମନ୍ ହେଇଗଲାଣି, ହଁ, ସେଇଟା। ଆଉ ସ୍ପେଶାଲ?
ଗୁପଚୁପଟା ହିଁ ବେଶୀ। ଆଉ ଏମିତିଆ ଗୁପଚୁପ୍, ଚାଟ୍ ଫାଟ୍ ଏଇସବୁ ମୋର ବେଶୀ ପସନ୍ଦ ଖାଇବାକୁ।
ଆଉ?
ଆଉ କିସ? ଆଉ
ନନଭେଜର?
ମୁଁ ସେମିତି କିଛି କହିପାରିବିନି, ସବୁ ଖାଇଦିଏ।
ସବୁ ଖାଇଦବ?
ହଁ।
ଯାହା ଦେଲେ ତାହା ଖାଇଦବ?
ଆଉ ମନା କଲେ କଣ ପୁଣି ଏଇଟା ମନା କରୁଥିଲେ, ଏଇଟା ଖାଇଦେଲେ କେମିତି?
ହଉ ଦେଖିବା। ହଁ, ତମର ସ୍ପେଶାଲ ହବି କ'ଣ ଅଛି ମତଲବ?
ହବି ତ ମୋର ମାନେ ଡ୍ୟାନ୍ସ ବେଶୀ। ବେଶୀ ଭଲ ଲାଗେ ମୋତେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ସେମିତି କିଛି ମୋତେ ମିଳିନାହିଁ ଯେ ସୁଯୋଗ ଯେ ମାନେ ଡ୍ୟାନ୍ସ ଶିଖିବା ପାଇଁ। ଆଉ ଆମେ ତ ଗରିବ ଘରେ ଜନ୍ମ ହେଇଛୁ, ଯେଉଁଥିପାଇଁ କି ଆମକୁ କିଛି ସେମିତି ମିଳିଲାନି ସୁବିଧା।
ସ୍କୋପ୍ ମିଳିନି ଆଉ।
ହଁ, ମିଳିନାହିଁ। ଡ୍ୟାନ୍ସ ପାଇଁ ମିଳିଲାନି କି ଗୀତ ମାନେ ଶିଖିବା ପାଇଁ ମିଳିଲାନି କି ଠିକ୍ ସେ ପାଠ ବି ପଢ଼ିବା ପାଇଁ ଆମକୁ ମିଳିଲାନି ସୁବିଧା, ଯେଉଁଥିପାଇଁ କି ସେମିତିଆ ଚଳେଇ ନେଲୁ ଆଉ।
ସେଥିପାଇଁ ମୁଁ
ଏବେ ବି ବହୁତ ଇଚ୍ଛା ଅଛି ଶିଖିବା ପାଇଁ। କିନ୍ତୁ
ସେଥିପାଇଁ ମୁଁ ଡ୍ୟୁଟିରୁ ବାହାରିକି ପଳେଇଲା ବେଳକୁ ଆରମ୍ଭ କରିଦଉଛ ମୋବାଇଲଟା ଖୋଲି ଦେଇକି ନାଚିକି ପୁରା।
ଆଉ ନିହାତି ସମସ୍ତେ ମାନେ ଡ୍ୟାନ୍ସ ପାଇଁ, ମାନେ ସବୁ ପିଲା କତୁରୁ ମାନେ ଇଏ ପର୍ଯ୍ୟନ୍ତ ଡ୍ୟାନ୍ସ ପାଇଁ ସମସ୍ତଙ୍କର ଆଗ୍ରହ ଥାଏ।
ତ ନାଚିକି ସେଥିପାଇଁ ସବୁ ଇନଷ୍ଟାଗ୍ରାମରେ ସବୁ ଛାଡୁଛ ନୁହେଁ କି?
ଇନଷ୍ଟାରେ ହିଁ ସମସ୍ତେ ହିଁ ବନାନ୍ତି ସେମିତିକା, ମୁଁ ଟିକେ ବନେଇ ଦଉଛି କେବେ କେମିତି, ଆଉ ସବୁବେଳେ ନୁହେଁ।
ଆଚ୍ଛା, ଆଉ ତମେ ମତେ ଗୋଟେ କଥା କହିଲ। ତମେ ଯୋଉ ସ୍କୁଲରେ ଯୋଉ ପାଠ ପଢୁଥିଲ, ତମେ କାହିଁ ସେତେବେଳେ ଏତେ ପତଳା କାହିଁ ଦେଖାଯାଉଥିଲ? ଖାଇବା ପିଇବା ଦଉନଥିଲ?
ହଁ, ମାନେ ମୁଁ ବହୁତ ପତଳା ଥିଲି ଯେତେବେଳେ ସ୍କୁଲରେ ପଢା ମାନେ ପଢୁଥିଲି ହାଇ ସ୍କୁଲରେ କି କଣ, ସେତେବେଳେ ମୁଁ ପତଳା ଥିଲି।
ସ୍କେଲିଟନ ଦେଖାଯାଉଥିଲା।
ଏବେ ବି ଆଉ ପତଳା ଅଛି ତ କଣ ମୋଟା ହେଇଯାଇଛି କି, ଥଣ୍ଡାରୁ ଟିକେ ମୁହଁ ଫୁହଁ ଫୁଲି ଯାଇଛି, ନହେଲେ ବହୁତ ପତଳା ହିଁ ଅଛି ଏବେ।
ଏମିତିଆ ସବୁ କ୍ୱେଶ୍ଚନ୍ ପଚାରୁଛନ୍ତି ମୋ ହଜବେଣ୍ଡ, ଦେଖ କାହିଁ ପତଳା ଥିଲୁ ବୋଲିକି। ଆଉ ମୁଁ ପତଳା ଥିଲି ତ ମୋତେ ପୁଣି ମ୍ୟାରେଜ୍ କରୁଥିଲେ କେମିତି? ଆପଣମାନେ କମେଣ୍ଟରେ ତାଙ୍କୁ କ୍ୱେଶ୍ଚନ୍ କରିବେ, ମୁଁ ତ ପତଳା ଥିଲି ନା, ମୋତେ କାହିଁ ମ୍ୟାରେଜ୍ କରୁଥିଲେ ପଚାରିବେ।
ମତେ ମ୍ୟାରେଜ କରିଦେନି ଆଉ ଘର ଯୋଉଠି ଠିକ୍ କରିଦେଲେ ଆଉ। ନାଇଁ, ମୋ ଫ୍ରେଣ୍ଡ ମାନେ, ଆକ୍ଚୁଆଲି ଆମର ଏଇଟା ହେଉଛି ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍। ଆଉ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆକୁ ପସନ୍ଦ କରିକି ବାହା ହେଇଛି। ପ୍ରଥମେ ଭଲ ପାଇବା, ତାପରେ ଘରେ ପ୍ରସ୍ତାବ ପକେଇବି, ଆମର ବାହାଘର ହେଇଛି। ତ କହିବି ଧୀରେ ମୁଁ କେମିତି ଆମର ଲଭ୍ ଷ୍ଟୋରିଟା, ଟାଇମ୍ ଟିକେ ଦେବାକୁ ପଡ଼ିବ। ଧୀରେ ଧୀରେ।
ଆମ ଯୋଡ଼ି ଫ୍ରେଣ୍ଡ ମାନେ କେମିତି ଲାଗୁଛି ତାହେଲେ କହି, ଆମ ଯୋଡ଼ି ଭଲ ଲାଗୁଛି କି ନାଇଁ, ଆମ ଯୋଡ଼ି କେମିତି ଲାଗୁଛି କହିବ, କହିବେ।
ଆଉ ଟିକେ ଗୋରା ଆଉ ମୁଁ ଟିକେ କଳା।
ହଁ, ନାଇଁ, ମୁଁ କ୍ୟାମେରାରେ ଲାଗୁଛି ମୁଁ ଗୋରା, କିନ୍ତୁ ଆମେ ସେମ୍ ଗୋରା ନୁହେଁ।
ଓ
ଆଜିକାଲି ତ ମାନେ ସବୁ
ତ ସାଙ୍ଗମାନେ ଦେଖିକି କହିବେ ହେଲେ କିଏ ଗୋରା କିଏ କଳା ହେଲା, କମେଣ୍ଟରେ ଦେଖିକି କହିବେ ହେଲା। ହଁ।
ଆଉ କ'ଣ ପଚାରିବ କହୁଥିଲ ପଚାର, କ'ଣ ପିନ୍ଧିବା ପାଇଁ କହୁଥିଲ, କେମିତି ସବୁ?
ପିନ୍ଧିବା ପାଇଁ କ'ଣ? ପିନ୍ଧିବା ପାଇଁ ତମକୁ କ'ଣ ଭଲ ଲାଗେ? ତ ଖାଲି ଶାଢ଼ୀ ଅର୍ଡ଼ର କରିଦଉଛ ଆଉ।
ମତେ ତ ହଁ, ମତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ।
ଆଉ ପିନ୍ଧିବା ପାଇଁ ଆଉ କ'ଣ?
ଶାଢ଼ୀ ହିଁ ମୋର ବହୁତ ପସନ୍ଦ। ଆଉ ଶାଢ଼ୀ ଆଉ ହେଉଛି ମୋତେ ଲେହେଙ୍ଗା ଟିକେ ମୋତେ ବେଶୀ ଭଲ ଲାଗେ ଲେହେଙ୍ଗା ପିନ୍ଧିବା ପାଇଁ।
ଖାଲି ଅନଲାଇନରେ ଶାଢ଼ୀ ଅର୍ଡ଼ର କରିବା।
କିନ୍ତୁ ଏପର୍ଯ୍ୟନ୍ତ ମୋତେ ଗୋଟେ ଲେହେଙ୍ଗା ଅର୍ଡ଼ର କରିକି ଆଣିକି ଦେଇନାହାନ୍ତି, ଏଇଟା କମ୍ପ୍ଲେନ୍ ହେଲା।
ଲେହେଙ୍ଗା ବାହା ହେଇସାରିଲାଣି, ଆଉ ଲେହେଙ୍ଗା କ'ଣ ପିନ୍ଧିବ ଆଉ?
ହଁ, ବାହା ହେଇସାରିଲେ ଆଉ ଲେହେଙ୍ଗା ପିନ୍ଧିବେନି?
ଶାଢ଼ୀ ପିନ୍ଧିବ, ଡ୍ରେସ୍ ପିନ୍ଧୁଛ, ଆଉ କ'ଣ?
ସବୁ ପିନ୍ଧିବେ। କୁହନ୍ତୁ ଫ୍ରେଣ୍ଡ ମାନେ, ସବୁ କିଛି ହିଁ ପିନ୍ଧି ହବ ନାଇଁ?
ଆଉ ଫ୍ରେଣ୍ଡ ମାନେ କହିବେ, ଆଉ କହିଲେ ମତେ କହିବ, ଆଉ ତାପରେ ଯାଇ ମଗେଇବା।
ହଁ, ମାନେ ଲେହେଙ୍ଗା ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ଭଲ ଲାଗେ ଲେହେଙ୍ଗା ପିନ୍ଧିବା ପାଇଁ ମୋତେ କମେଣ୍ଟରେ କହିବେ। ସମସ୍ତେ ହିଁ ଭଲ ଲାଗୁଥିବ ଲେହେଙ୍ଗା ପିନ୍ଧିବା ପାଇଁ, ସମସ୍ତେ ହିଁ ଭଲ ଲାଗେ। ଆଉ କ'ଣ କହୁନ? ଆଉ କିଛି କହିବେନି? ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିଦେବା।
ବନେ ରୋଷେଇ କରିକି ଦିଅ, ଖାଇବି, ଭୋକ ନାଗିଲାଣି। ତାପରେ
ଆଉ କିଛି ନାହିଁ, ରୋଷେଇ ହବ ଆଉ କ'ଣ। ଚାଲ ରୋଷେଇ ବନେଇବା, ତା ବନେଇକି ସମସ୍ତେ ହିଁ ଖାଇବା। ଆସନ୍ତୁ ଫ୍ରେଣ୍ଡ ମାନେ, ଆମ ସାଙ୍ଗରେ ହିଁ ମିଶିକି ଖାଇବା। ଫ୍ରେଣ୍ଡ ମାନେ, ଆମର ଖାଇବା ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଆମର ସୋୟାବିନ୍ ତରକାରୀ ହେଇଛି। ଆମ ହଜବେଣ୍ଡ ଏଠି ଖାଉଛନ୍ତି ନେଇକି। ଆଉ ଆମର ଦଳାଦଳି ଟିକେ ହେଇଛି। ଆଉ ଆମର ଏଠି ଗୋଟେ ସିଙ୍ଗଡ଼ା ମାନେ ଥିଲା, ତାକୁ ଭାତରେ ନେଇ ଆସିଛୁ ଖାଇବାକୁ। ଏତିକି ଆଇଟମ୍ କରୁଛୁ। ଆଉ ମୋ ହଜବେଣ୍ଡ ବର୍ତ୍ତମାନ ଖାଉଛନ୍ତି।
ଖାଉନ।
ମୋତେ କହୁଛନ୍ତି ଖାଇବା ପାଇଁ। ଫ୍ରେଣ୍ଡ ମାନେ, ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ ଖାଇବା। ଆଜି ପାଇଁ ଭିଡ଼ିଓ ଏତିକି ରହୁଛୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ନମସ୍କାର, ବାଏ ବାଏ, ରହୁଛି, ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହେବା।